ନମସ୍କାର ଓଡ଼ିଶା, ଆଜି ହେଉଛି 18 ଡିସେମ୍ବର ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଜମିବାଡ଼ି ବିବାଦ ପାଇଁ ଦାଦା ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁତୁରା ଏବଂ ଢେଙ୍କାନାଳ ଗୋବିନ୍ଦପୁର ତୁଣ୍ଡି ସାହିର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହତ୍ୟାକାରୀ ପୁତୁରାକୁ ଅଟକ ରଖି ପୋଲିସ କରୁଛି ଛାନଭିନ। ଏବଂ ଏଣିକି ହେବ ନିୟମିତ ଶିକ୍ଷକ ନିଯୁକ୍ତି, ହଟିବ ଠିକା ବ୍ୟବସ୍ଥା, ବ୍ରହ୍ମପୁରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଚିନ୍ତା ବଢ଼ାଇଲା ପ୍ରଦୂଷଣ, ଘରେ ରହି କାମ କରିବେ ଅଧା ସରକାରୀ କର୍ମଚାରୀ, ୱାର୍କ ଫ୍ରମ୍ ହୋମ୍ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଜଳପଥରେ ସାବାଡ଼ ହେବେ ଶତ୍ରୁ, ଗୋଆ ନାଭାଲ ବେସ୍ରେ ବିଧିବଦ୍ଧ ଭାବେ ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ MH-60R helicopter, Hindi ମହାସାଗର ରଖିବ ନଜର। ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହରପିନ୍ଦର ସିଂ ନିହତ। ମୋହାଲିରେ ଲାଲୁରରେ ପୋଲିସ ଅଧିକାରୀ ଓ କବାଡ଼ି ଖେଳ ଚାଲି ହତ୍ୟାରେ ସାମିଲ ଥିଲା ଏବଂ ମୃତ୍ୟୁ ନିଶ୍ଚିତ କଲେ ମୋହାଲି ଏସ୍ପି। ଢାକାରେ ଭାରତୀୟ ଦୂତାବାସକୁ ଟାର୍ଗେଟ, ଭାରତୀୟ ଦୂତାବାସ ବାହାରେ ନାରାବାଦୀ ଏବଂ ଭାରତ ବିରୋଧୀ ନାରାବାଜି କରୁଛନ୍ତି। ଏବଂ ପ୍ରବାସ ନୀତିକୁ ଆହୁରି କଠୋର କଲେ ଟ୍ରମ୍ପ, 39 ଦେଶ ଉପରେ ଲଗାଇଲେ ଯାତ୍ରା ପ୍ରତିବନ୍ଧକ। ଜାତୀୟ ସୁରକ୍ଷା ଓ ସାର୍ବଜନୀନ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରେ ହେବ ସେମି କଣ୍ଡକ୍ଟର ଏକ୍ସେଲେନ୍ସି ହବ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବ 400 କୋଟି ଟଙ୍କା। ତାରିଫ ଜରିଆରେ ବାଣିଜ୍ୟକୁ ଅସ୍ତ୍ର କରାଯାଉଛି, ଭାରତକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଏହା କହିଛନ୍ତି ଅର୍ଥମନ୍ତ୍ରୀ। ରେକର୍ଡ ଭାଙ୍ଗିଲା ରୂପା ଦର, ପାର ହେଲା 2 ଲକ୍ଷ। ସବୁ ବିଗାଡ଼ି ଦେଲା ଘନ କୁହୁଡ଼ି। ବଲ୍ଟି ପଡ଼ିଲାଣି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍, ଚତୁର୍ଥ ମ୍ୟାଚ୍ ଟି-20 ମ୍ୟାଚ୍ ରଦ୍ଦ। ଏବଂ ମହିଳା କଲ୍ୟାଣ ଯୋଜନା ପଇସା ପୁରୁଷଙ୍କ ଆକାଉଣ୍ଟରେ ଏବେ, ନୀତିଶ ସରକାରଙ୍କୁ ଘାରିଛି ଅସଲ ଚିନ୍ତା। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ ଏବଂ କାହାର ନାଁ କଟିବ ଏବଂ ପିଏମ୍ କିଷାନ ଯୋଜନା ଏବଂ ସି ଏମ କିସାନ ଯୋଜନା ଏବଂ ରାସନ କାର୍ଡ କାହାର ନାଁ କଟିବ। ଏବଂ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଧାନ କ୍ରୟ ଓ ମଣ୍ଡି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବଲାଙ୍ଗୀର ବିଧାୟକ ଏବଂ ସେପଟେ ପ୍ୟାକ୍ସ ବୁଲି ରଖିଲେ ସ୍ଥିତି। ବଲାଙ୍ଗୀର ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହୋଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିରେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ ନାରାୟଣ କହିଛନ୍ତି ଯେ ସ୍ଥିତି ପରଖି ଚାଷୀଙ୍କ ସହ କଥା ହେଉଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ବଲାଙ୍ଗୀର ସମସ୍ତ ମଣ୍ଡି ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ପର୍ଯ୍ୟନ୍ତ ପ୍ରତିବର୍ଷ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଧାନ କିଣା ଆରମ୍ଭ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇନାହିଁ। ଜିଲ୍ଲାର ଧାନ କଟା ସମ୍ପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ଏମ୍ଏସ୍ପି ଦରରେ ଧାନ ବିକ୍ରି କରିବା ସୁଯୋଗ ନ ମିଳିବାରୁ କୃଷକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ଚାଷୀ ଅଳ୍ପ ଦରରେ ଧାନ ବିକ୍ରି କରିବା ବାଧ୍ୟ ହେଉଛନ୍ତି। ଧାନ କ୍ରୟ ବିଳମ୍ବ ହେବାରୁ ମଧ୍ୟସ୍ଥ ଅବୈଧ ବ୍ୟବସାୟୀମାନେ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ସରକାର ଏମ୍ଏସ୍ପି ନୀତିକୁ ପ୍ରଭାବିତ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଚିଠିରେ କଳିକେଶ ନାରାୟଣ ସିଂଦେଓ ପଞ୍ଜୀକୃତ କୃଷକମାନଙ୍କୁ ଶୀଘ୍ର ଟୋକନ ଜାରି, ଅବୈଧ ଧାନ କ୍ରୟ ବିରୋଧରେ କଡ଼ା ପଦକ୍ଷେପ ନେବାକୁ କହିଛନ୍ତି ଏବଂ ଧାନ କ୍ରୟ ହୋଇଥିବା କୃଷକଙ୍କ ପ୍ରମୁଖ ଆୟ ଉତ୍ସ, ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଶାର ବିକାଶ ପାଇଁ ଗଞ୍ଜାମ ଜିଲ୍ଲାର ବିକାଶ ଅତି ଜରୁରୀ। ଏଣୁ ବ୍ରହ୍ମପୁର ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରାଯିବ ବୋଲି ଏଥିପାଇଁ 52 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସହରର ଇଜ୍ ଅଫ୍ ଲିଭିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥାର ଉନ୍ନତି ପାଇଁ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବ୍ରହ୍ମପୁର ନୀଳକଣ୍ଠ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 42ତମ ବାର୍ଷିକ ଉତ୍ସବ ଅବସରରେ ଯୋଗଦେଇ ଘୋଷଣା କରିଛନ୍ତି। ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସହର ପରି ବ୍ରହ୍ମପୁର ସହର କଳେବର ହେବ ବୃଦ୍ଧି କୁହାଯାଇଛି। ବ୍ରହ୍ମପୁର ସିଟି କରାଯିବ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆବଶ୍ୟକ ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ସମସ୍ତ ମୌଳିକ ସେବା ଯୋଗାଇ ଦିଆଯିବ। ସହର ଟାଉନ୍ ପ୍ଲାନିଂ ଲାଗୁ କରାଯିବ। ବର୍ତ୍ତମାନ ଦୁଇଟି ଟିପ୍ ସ୍କିମ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସହର ଉପକଣ୍ଠରେ ଉନ୍ନତି, ସହରୀ ଭିତ୍ତିଭୂମି ବିକାଶ ହେବା ସହିତ ଜମି ମାଲିକମାନେ ମଧ୍ୟ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁର ସହରରେ ଖାଦ୍ୟର ପ୍ରସିଦ୍ଧକୁ ଦେଖି ବ୍ରହ୍ମପୁର ମହାନଗର ନିଗମ ବିଭିନ୍ନ ସ୍ଥାନରେ ଫୁଡ୍ ଷ୍ଟ୍ରିଟ୍ ନିର୍ମାଣ କରାଯିବ। ଏହି ସହର ବିକାଶ ପାଇଁ ଆଗାମୀ ଦିନରେ ଆହୁରି ଅନେକ ନୂଆ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସମୃଦ୍ଧ ଓଡ଼ିଶା ଗଠନରେ ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାର ଭୂମିକା ସହ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା।
କରିଛନ୍ତି। ସେହିପରି ବ୍ରହ୍ମପୁର ଜୟପୁରକୁ ସଂଯୋଗ କରି ଏକ 6 ଲେନ ବିଶିଷ୍ଟ ନିର୍ମାଣ କରିବେ ବୋଲି ରାସ୍ତା କହିଛନ୍ତି। 6000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ଏହି ପ୍ରକ୍ରିୟା ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଲେ। ଏହି ଅବସରରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 42ତମ ଉତ୍ସବରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନିଜ ଶିକ୍ଷକତା ଦିନଗୁଡ଼ିକ ମନେ ପକାଇ କାନ୍ଦି ପକାଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିଲେ ତାହା ମୋର ଘର ବାହୁଡ଼ା ପରି ଲାଗିଥିଲା ବୋଲି କହିଥିଲେ। ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦରୁ ଦାଦାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁତୁରା। ପ୍ରତିବାଦ କରିବାରୁ ମୃତକଙ୍କ ପତ୍ନୀ ଆକ୍ରମଣ ଶିକାର ହୋଇଛନ୍ତି। ଅଭିଯୁକ୍ତ ପୁତୁରାକୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ହୁଣ୍ଡିସାହିର ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ଘଟିଛି। ନିଜ ଦାଦାକୁ ଠେଙ୍ଗାରେ ପିଟି ପିଟି ପୁତୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ଗୋବିନ୍ଦପୁର ହୁଣ୍ଡିସାହିର ମାନସ ନାୟକ ବୋଲି ଜଣାପଡ଼ିଛି। ଆକ୍ରମଣ ବେଳେ ପ୍ରତିବାଦ କରିବାରୁ ଯାଇ ମୃତ ମାନସ ନାୟକଙ୍କ ପତ୍ନୀ ମଧ୍ୟ ଆକ୍ରମଣ ଶିକାର ହୋଇ ଆହତ ହୋଇଛନ୍ତି। ଜମିବାଡ଼ିକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ସଦର ପୋଲିସ ପହଞ୍ଚି ଅଭିଯୁକ୍ତ ପୁତୁରାକୁ ବାନାମ୍ବର ନାୟକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଜୁଲୁମ ଚଲାଇଛି ଟାଟା ପାୱାର, ତେଜିଲାଣି ଅସନ୍ତୋଷ। ରାଜ୍ୟର ବିଦ୍ୟୁତ ଉପଭୋକ୍ତା ମନରେ ତେଜିଲାଣି ଅସନ୍ତୋଷ। ଟିପିସିଓଡିଏଲର ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ନୋଟିସ୍ ପରେ ବଢ଼ିଲାଣି ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ଉପଭୋକ୍ତା ମହାସଂଘ। ଅନ୍ୟପଟେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ପାଇଁ ବିଦ୍ୟୁତ ଉପଭୋକ୍ତାଙ୍କୁ ନୋଟିସ୍ ହୋଇଥିବା ବେଳେ ସୁରକ୍ଷା ଜମା ଫେରାଇବା ପାଇଁ ଗନ୍ଧ ଧରୁନି ବୋଲି କହିଛନ୍ତି। ଏମିତି ରାଜ୍ୟରେ ଟାଟା ପାୱାର ବିଦ୍ୟୁତ ସେବା ନା କେବଳ ନେବା ନ୍ୟାୟରେ ଚାଲିଛି, ଏସବୁ ପ୍ରଶ୍ନ ଉଠାଇଲେଣି ସାଧାରଣ ଜନତା। ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଜୁଲୁମ ଚଳାଇଛି ଟାଟା ପାୱାର। ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ଟିପିସିଓଡିଏଲର ନୋଟିସକୁ ନେଇ ସାଧାରଣ ତେଜୁଛି ଅସନ୍ତୋଷ। ଉପଭୋକ୍ତା ଯେତିକି ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେହି ହିସାବରେ ସେମାନଙ୍କ ଦରର କଷି ନେଉଛି ଟାଟା ପାୱାର ଏବଂ ଟଙ୍କାଟେ ବି ଏପଟ ସେପଟ ହେଉନି। ବିଦ୍ୟୁତ ବିଲ୍ ପଇଠରେ ସାମାନ୍ୟ ବିଳମ୍ବ ହେଲେ କେଉଁଠି ନା ମୋଟା ଅଙ୍କର ଫାଇନ୍ କରୁଛି ତ ଆଉ କେଉଁଠି ସିଧା ଖୁଣ୍ଟରେ ଚଢ଼ି ବିଜୁଳି କାଟୁଛି। ଏବଂ ଯେତେବେଳେ ମରାମତି ଆଳରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଲାଣି ତ ଆଉ କେତେବେଳେ ଅଘୋଷିତ ବିଦ୍ୟୁତ କାଟକୁ ଯନ୍ତ୍ରଣା ଚଟପଟ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ଅବଶ୍ୟ ଏବେ ଶୀତ ଦିନ ପାଇଁ ଅଘୋଷିତ ବିଦ୍ୟୁତ କାଟରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କିନ୍ତୁ ଶୀତ ଦିନରେ ବି ବିଦ୍ୟୁତ ଉପଭୋକ୍ତାଙ୍କ ମୁଣ୍ଡ ଗରମ କରିଦେଇଛି ଅତିରିକ୍ତ ସୁରକ୍ଷା ଜମା ପାଇଁ ଟିପିସିଓଡିଏଲର ନୋଟିସ୍। ବୋଲଗାମ ବେଧଡ଼କ ହୋଇ ଟାଟା ପାୱାର ମନମାନି କରିଛି ଏବଂ ଏହି ଅଭିଯୋଗ କରିଲେଣି ସାଧାରଣ ଜନତା। ଇଏ ହେଉଛି କଟକଣା ରାଣୀହାଟସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠିକି ବିଦ୍ୟୁତ ଉପଭୋକ୍ତାମାନେ ମଞ୍ଚ ଉପରେ ବିକ୍ଷୋଭ ପ୍ରଦର୍ଶନ କଲେଣି। ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ନୋଟିସ୍ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସାଧାରଣ ଜନତା। ଟାଟା ପାୱାର ମନମାନିର ଉଦାହରଣ କିଛି କମ୍ ନୁହେଁ। କେଉଁଠି ଘର ଗୋଟିଏ ବଲ୍ବ ଜଳୁଛି, ଗରିବ ଟାଟା ପାୱାର ତରଫରୁ ହୋସ ଉଡ଼ାଇବା ଭଳି ବିଲ୍ ଆସୁଛି ଏବଂ ମନ ଇଚ୍ଛା ମୋଟା ଟଙ୍କାର ବିଲ୍ ପଠାଇ ହଇରାଣ କରୁଛନ୍ତି ଟାଟା ପାୱାର ଅଧିକାରୀମାନେ। କୋରାପୁଟ ଜିଲ୍ଲାର ଜୟପୁରସ୍ଥିତ ଟାଟା ପାୱାର ଅଫିସରେ ଜଣେ କ୍ୟାନ୍ସର ଆକ୍ରାନ୍ତ ମହିଳା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଉଦ୍ଧାର କରିଛି। ସମ୍ପୃକ୍ତ ମହିଳା ଅଭିଯୋଗ ଅନୁସାରେ ଟାଟା ପାୱାର ତାଙ୍କ ଘର ବାଉଣ୍ଡାରୀ ଭିତରେ 33 କେଭି ବିଦ୍ୟୁତ ପୋଲ ପକାଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ ହଟାଇବା ତ ଦୂରର କଥା, ଏବେ ମହିଳାଙ୍କ ପାଖକୁ ପଠାଇଛି 1,20,000 ଟଙ୍କାର ବିଦ୍ୟୁତ ବିଲ୍। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶାରେ ଟାଟା ପାୱାର ମନମାନି ପାଇଁ ଯଦି ସାଧାରଣ ଜନତା ଉପଭୋକ୍ତା ଶୋଷଣ ଶିକାର ହେବେ, ତାହେଲେ ଅସନ୍ତୋଷ ନିଆଁ ଜଳିବ ଭବିଷ୍ୟତରେ। ପରବର୍ତ୍ତୀ ଖବର, କଟକ ସହରରୁ ଆସି 36 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଲା ଅବକାରୀ ବିଭାଗ। ଫ୍ଲାଇ ସ୍କ୍ୱାଡ୍ ଅବକାରୀ ଗୁଇନ୍ଦା ବିଭାଗ ପୁଣି କଟକ ସହରକୁ ଜବତ କଲେ ହେଲା ବ୍ରାଉନ୍ ସୁଗାର। କଟକ ସହର ଲାଲବାଗ ଥାନା ଅଞ୍ଚଳରେ ଚାନ୍ଦିନୀ ଚୌକ ବକ୍ସିବଜାର ଅଞ୍ଚଳରୁ 23 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଛି ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ଗିରଫ ଦୁଇ ଅଭିଯୁକ୍ତ ଚନ୍ଦନ ଚୌକି ଅଞ୍ଚଳ ପ୍ରକାଶ ବାରିକ ଓ ବକ୍ସିବଜାର ଅଞ୍ଚଳ କରଣ ରାଜ। ତେଣୁ ପୂର୍ବରୁ ପ୍ରକାଶ ନାମରେ ବ୍ରାଉନ୍ ସୁଗର ବିକ୍ରି କରି ଅଭିଯୋଗ କରିଥିଲେ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ଉଭୟ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସେହିଭଳି ଅବକାରୀ ଗୁଇନ୍ଦା ବି ପୁଣି କଟକ ଜୋବ୍ରା ନଦୀ କୂଳ ସାହିରେ 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତ ହେଲେ କାହ୍ନୁ ଘଡ଼େଇ। ଗିରଫ ଅଭିଯୁକ୍ତ ଠାରୁ ଧଳା ଜହର ଜବତ ସହ ଏକ ବାଇକ୍ ସ୍କୁଟି ଜବତ କରିଛି ଗୁଇନ୍ଦା ବିଭାଗ।
ପରବର୍ତ୍ତୀ ଖବର, ଇଏ ଏମିତି ଏକ କାହାଣୀ ଯାହାକୁ ଉପସ୍ଥାପନା ବେଳେ ଥରିଯାଉଛି ଆମର ହୃଦୟ, ଲୋମ ଟାଙ୍କୁରା ଉଠୁଛି ହୋଇ ଉଠୁଛି। ସାମ୍ନାକୁ ଆସିଲା ବାଙ୍କୁଆଳ ନଦୀ ପଠାରେ ନାବାଳିକା ଦୁଷ୍କର୍ମ। ପୁରା କାହାଣୀ କହିଛନ୍ତି ତାଙ୍କ ପୁରୁଷ ବନ୍ଧୁ। ସେପଟେ ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ତଦନ୍ତକାରୀ ଟିମ୍। ନିଛାଟିଆ ଜାଗାରେ ସୁଯୋଗ ନେଇ ନରରାକ୍ଷସ ପାଲଟି ଯାଇଥିଲେ ଜହ୍ଲାଦ। ଭୁଲି ଯାଇଥିଲେ ହିତାହିତ ଜ୍ଞାନ। ନଦୀ ବନ୍ଧରୁ ତଳକୁ ଘୋଷାଡ଼ି ନେବା ପରେ ପୁରୁଷ ବନ୍ଧୁକୁ ପଥରରେ ଛେଚିଥିଲେ ଏବଂ ପିନ୍ଧା ଜାମାରେ ମୁହଁକୁ ଘୋଡ଼ାଇ ଦେଇଥିଲେ। ତାପରେ ଆଖି ଆଗକୁ ନାବାଳିକାର ନଦୀ ପଠା ଆଗକୁ ଘୋଷାଡ଼ି ନେଇଥିଲା ବେଳେ ସୈତାନମାନେ ରକ୍ତମୁଖା ହୋଇଯାଇଥିଲେ ମଣିଷ ରୂପୀ ନର ରାକ୍ଷସମାନେ। କବଳରୁ ବଞ୍ଚିବା ପାଇଁ ହାତ ଯୋଡ଼ି ନେହୁରା ହେଉଥିଲା ନାବାଳିକା, ହେଲେ ନଛୋଡ଼ାବନ୍ଧା ହୋଇଥିଲେ ନର ରାକ୍ଷସ। ବନ୍ଧା ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ସମେତ ବାକି ଅଭିଯୁକ୍ତମାନେ ଦୁଷ୍କର୍ମ କରିବା ସହ ଭିଡ଼ିଓ କରିଥିଲେ। ଏବଂ ସେପଟେ ଧଉଳି ଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ଭାର। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସିଏଡବ୍ଲ୍ୟୁ କ୍ରାଇମ୍ ଓମେନ୍ ଟିମ୍ ଏବଂ ତଦନ୍ତ ପାଇଁ ଆବଶ୍ୟକ ତଥ୍ୟ ପ୍ରମାଣ ଏକାଠି କରିବା ସହ ଡିଜିଟାଲ ଏଭିଡେନ୍ସ ଓ ସାଇଣ୍ଟିଫିକ୍ ଏଭିଡେନ୍ସ ଯୋଗାଡ଼ ଉପରେ ଗୁରୁତ୍ୱ ଦିଆଯାଉଛି। ତଦନ୍ତ ଧଉଳି ଏବଂ ଚାଲିଛି ଥାନା କରୁଥିବା ବେଳେ ସିଏଡବ୍ଲ୍ୟୁ ଏଥିରେ ସହଯୋଗ କରିବା ସହ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ କହିଛନ୍ତି, ପୀଡ଼ିତା ମେଡିକାଲ ରିପୋର୍ଟ ଉପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟକୁ ଆସିବ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆ ବର୍ଷରୁ ଆରମ୍ଭ ହେବ ଆଉ 15 ଲକ୍ଷ ରାସନ କାର୍ଡ। କେହି ବି ଗରିବ ବିନା ରାସନ କାର୍ଡ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡ ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ 6,39,000 କାର୍ଡ ବଣ୍ଟା ସାରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ଏଥିରୁ ଅଯୋଗ୍ୟ ହୋଇ ବାଦ ପରେ ସମ୍ପୂର୍ଣ୍ଣ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ପୂର୍ବରୁ eKYC କରା ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜର ଆଧାରଯୁକ୍ତ eKYC କରାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଏବଂ ଅଧିକାରୀଙ୍କ ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତେ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି eKYC କରି ନ ପାରୁଥିବା ଅଧିକାରୀମାନଙ୍କୁ ଏବଂ ହିତାଧିକାରୀଙ୍କୁ ପ୍ରତ୍ୟେକ ମାସରେ PDS ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଇଅଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ eKYC ନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି। ପୂର୍ବରୁ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରେ ଚାଉଳ ମିଳିବନି। କେନ୍ଦ୍ର ସରକାର eKYCକୁ ବନ୍ଦ କରିଛନ୍ତି। ଯେଉଁମାନେ eKYC ନ କରିଥିବେ, ଚାଉଳ ପାଉଛନ୍ତି ବୋଲି କହିଛନ୍ତି। ଗତ 7-8 ମାସ ଧରି eKYC ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ନାହିଁ। କେନ୍ଦ୍ର ସରକାର ଯଦି eKYC ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଅବଧିକୁ ବୃଦ୍ଧି କରିବେ। ଏହା ସହ ଯେଉଁମାନେ ରାସନ କାର୍ଡ଼କୁ ବାଦ ପଡ଼ିଥିବେ, ସେମାନେ ଲିଖିତ ଭାବେ ଜଣାଇବା ଆବଶ୍ୟକ ରହିଛି। ଏବେ ମଧ୍ୟ 15,67,000 ଅଧିକ ରାସନ କାର୍ଡ଼ eKYC କରିନଥିବା ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ସେପ୍ଟେମ୍ବର 30 ତାରିଖରେ eKYC କରିବାର ଶେଷ ତାରିଖ ଥିଲା। କେନ୍ଦ୍ର ସରକାର ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ପୂର୍ବ ସରକାର ସମୟରେ ଅନେକ ଭୂତ ହିତାଧିକାରୀ ଚାଉଳ ଉଠାଇଥିବା ଅଭିଯୋଗ ହୋଇ ଆସୁଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଧରପଗଡ଼ ଆରମ୍ଭ କରିଦେଇଥିଲା। ପରବର୍ତ୍ତୀ ଖବର, ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ସୁଦାନ ବିଦ୍ରୋହୀଙ୍କ କବଳରୁ ସୁରକ୍ଷିତ ଫେରିଲେ ଓଡ଼ିଆ ପୁଅ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା ଘରକୁ ଫେରିବା ପରେ ତାଙ୍କ ପରିବାର ଆଖିରେ ଖୁସିର ଲୁହ ଫେରି ପାଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଆଦର୍ଶ ବଖାଣିଛନ୍ତି ଅନ୍ଧାରୀ ବନ୍ଦିଶାଳାର ଅକଥନୀୟ ଅନୁଭୂତି। ଧାରା ଧାରା ହୋଇ ବହିଯାଉଛି ପୁଅର ଫେରିଆସିଥିବା ଆଖିରୁ ଏବଂ ହସ। ଏପଟେ ଆଦର୍ଶ ବି ମନ ଭରି ଗେଲ କରି ପକାଉଛନ୍ତି କୁନି ପୁଅକୁ। ପୁଅ 12 ଦିନ ହୋଇଥିଲା, ତାକୁ ଘରେ ଛାଡ଼ି ସୁଦାନ ଯାଇଥିଲେ ଆଦର୍ଶ। ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ପୁଣି କୁନି ପୁଅକୁ କୋଳେଇ ନେବାକୁ 3 ବର୍ଷ ଲାଗିଯିବ। ଗୃହଯୁଦ୍ଧ ଚାଲିଥିବା ସୁଦାନରୁ 3 ବର୍ଷ ପରେ ଘରକୁ ଫେରିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କଟଣାର ଆଦର୍ଶ ବେହେରା ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ବଖାଣିଛନ୍ତି ସେଠାକାର ବନ୍ଦୀ ଜୀବନ ଯନ୍ତ୍ରଣା। ଥର ଥର କଣ୍ଠରେ କହିଛନ୍ତି, ଆଶା ନଥିଲା ବଞ୍ଚିକି ଫେରିବି। 2022ରେ ସୁଦାନ ଯାଇଥିଲେ ଆଦର୍ଶ। ଗୃହଯୁଦ୍ଧ ଯୋଗୁଁ ଭାରତ ଫେରିପାରିନଥିଲେ। ପ୍ରାୟ ଦେଢ଼ ମାସ ତଳେ ତାଙ୍କୁ ଅପହରଣ କରିନେଇଥିଲା ସୁଦାନର ବିଦ୍ରୋହୀ RSF। ପ୍ରଥମ ଦିନ ପ୍ରବଳ ମାଡ଼ ମାରିଥିଲେ। 3 ଦିନ ଜଙ୍ଗଲରେ ରଖିଥିଲେ। ସେ ଭାରତୀୟ ବୋଲି ଜାଣିବା ପରେ ଆଉ ମାଡ଼ ମାରିନଥିଲେ ବି ବନ୍ଦୀ ରଖିଥିଲେ। ଏକ ଝରକା କି ଫ୍ୟାନ୍ ନଥିବାରୁ ଅନ୍ଧାରୁଆ କାଳ କୋଠରୀରେ ଥିଲେ, ଯେଉଁଠି ଦିନେ ଖାଇଲେ ଦିନେ ଉପବାସ ରହୁଥିଲେ। ଖାଦ୍ୟ ଖାଇଲେ ଖଣ୍ଡିଏ ରୁଟି, ନହେଲେ ଗୋଟିଏ ବିସ୍କୁଟ। ସେଠାରେ ମାସେ 10 ଦିନ ରହିବା ପରେ ରେଡକ୍ରସ ଓ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହାୟତାରେ ସପ୍ତାହ ତଳେ ମୁକୁଳିଛନ୍ତି ଆଦର୍ଶ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଥୋପିଆ ସଂସଦରେ ମିଳିତ ଅଧିବେଶନ ସଂଶୋଧିତ କରିଥିଲେ। ପ୍ରଥମେ ଦ୍ୱିପାକ୍ଷିକ ଇଥୋପିଆ ଗସ୍ତରେ ଥିବାରୁ ତାଙ୍କୁ ଏକ ବିଶେଷ ସମ୍ମାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଭାରତୀୟଙ୍କ ପକ୍ଷରୁ ଇଥୋପିଆ ସଂସଦକୁ ବନ୍ଧୁତା ଏବଂ ସଦ୍ଭାବନାର ଶୁଭେଚ୍ଛା ଜଣାଇ ତାଙ୍କୁ ଅଭିଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ସଂସଦକୁ ସମ୍ବୋଧନ କରିବା ଗଣତନ୍ତ୍ର ଏହି ମନ୍ଦିର ମାଧ୍ୟମରେ ଇଥୋପିଆର ଭବିଷ୍ୟତ ଗଠନ କରିଥିବା ସାଧାରଣ ଜନତା, କୃଷକ, ଉଦ୍ୟୋଗୀ, ଗର୍ବିତ ମହିଳା ଏବଂ ଯୁବକମାନଙ୍କ ସହ କଥା ହେବେ ସୌଜନ୍ୟମୂଳକ ବିଷୟରେ ଏବଂ ସର୍ବୋଚ୍ଚ ପୁରସ୍କାର ମଧ୍ୟ ପାଇଥିଲେ, Great Honour Nishan of the Ethiopia ପ୍ରଦାନ କରିଥିବା ପାଇଁ ଇଥୋପିଆର ଜନତା ଏବଂ ସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଦୁଇ ଦେଶର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ଗସ୍ତର ସମୟରେ ଦୁଇ ଦେଶ ମଧ୍ୟରେ ରହିଆସିଥିବା ଦୀର୍ଘକାଳୀନ ସମ୍ପର୍କ ରାଜନୈତିକ ସହଭାଗିତା ସ୍ତରକୁ ଉନ୍ନତ ହୋଇଛି। ଭାରତ ଇଥୋପିଆ ମଧ୍ୟରେ ସଭ୍ୟତାଗତ ସମ୍ପର୍କକୁ ନେଇ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ ମଧ୍ୟ କରିଥିଲେ। ଉଭୟ ଦେଶ ପ୍ରାଚୀନ ଜ୍ଞାନକୁ ଆଧୁନିକ ମହତ୍ୱାକାଂକ୍ଷା ସହିତ ମିଶ୍ରଣ କରିଆସିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଉଲ୍ଲେଖ କରିଛନ୍ତି ଯେ ଭାରତୀୟ ଜାତୀୟ ବନ୍ଦେ ମାତରମ୍, ଇଥୋପିଆର ଜାତୀୟ ସଙ୍ଗୀତ, ଉଭୟ ସେମାନଙ୍କୁ ଭୂମି ମାତା ବୋଲି ସମ୍ବୋଧନ କରିଥାନ୍ତି। ଦୁଇ ଦେଶର ମିଳିତ ସଂଘର୍ଷକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ 1941 ମସିହାରେ ସ୍ୱାଧୀନତା ପାଇଁ ଲଢ଼ିଥିବା ଇଥୋପିଆ ଲୋକଙ୍କ ସହିତ ଭାରତୀୟ ସୈନିକ ଆବେଦନ ଉଲ୍ଲେଖନୀୟ ଥିଲା, ଅବଦାନ ରହିଥିଲା ଏବଂ କହିଥିଲେ ଯେ ଇଥୋପିଆ ଲୋକଙ୍କ ବଳିଦାନ ପ୍ରତୀକ ବିଜୟ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେବା ତାଙ୍କ ପାଇଁ ଏକ ସମ୍ମାନର ବିଷୟ ଥିଲା। ପ୍ରଧାନମନ୍ତ୍ରୀ ଭାରତ ଇଥୋପିଆ ସହଭାଗିତାକୁ ବ୍ୟାପକ ଏବଂ ସୁଦୃଢ଼ କରିବା ପାଇଁ ଭାରତର ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଇଥୋପିଆ ଅଭିବୃଦ୍ଧି ଓ ସମୃଦ୍ଧିର ଭାରତୀୟ ଶିକ୍ଷକ ଏବଂ ଭାରତୀୟ ବ୍ୟବସାୟର ଅବଦାନକୁ ମନେ ପକାଇଥିଲେ। ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି, ଖାଦ୍ୟ ପ୍ରକ୍ରିୟା ଏବଂ ନବୀକରଣ ଏବଂ ନବସୃଜନ କ୍ଷେତ୍ରରେ ଭାରତୀୟ ବିକାଶ ଅଭିଜ୍ଞତା ବାଣ୍ଟିଥିଲେ। ଇଥୋପିଆକୁ ଏହାର ପ୍ରାଥମିକତା ଅନୁଯାୟୀ ବିକାଶ କ୍ଷେତ୍ରରେ ସହାୟତା ଜାରି ରଖିବାକୁ ପ୍ରସ୍ତୁତ ବୋଲି ଭାରତ କହିଥିଲେ। ବସୁଧୈବ କୁଟୁମ୍ବ ଭଳି ନୀତି ଅନୁସାରେ ମାନବତାର ସେବା ପାଇଁ ଭାରତର ପ୍ରତିବଦ୍ଧତା ପ୍ରକାଶ କରି ସେ କହିଥିଲେ, କୋଭିଡ ମହାମାରୀ ସମୟରେ ଇଥୋପିଆକୁ ଟିକା ପ୍ରଦାନ କରିବା ଭାରତ ପାଇଁ ଏକ ସୌଭାଗ୍ୟର ବିଷୟ ଥିଲା। ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଯେ ବିଶ୍ୱ ଦକ୍ଷିଣରେ ଦେଶ ଭାବରେ ଭାରତ ଇଥୋପିଆ ବିକାଶଶୀଳ ଦେଶଗୁଡ଼ିକ ଲାଗି ଏକ ବଡ଼ ସ୍ୱର ହେବା ପାଇଁ ଏକତ୍ରିତ ହେବା ଉଚିତ। ଆତଙ୍କବାଦ ବିରୋଧରେ ବିଶ୍ୱ ଲଢ଼େଇକୁ ମଜବୁତ କରିବାରେ ଇଥୋପିଆର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। ଆଫ୍ରିକୀୟ ଏକତା ଏକ ସ୍ୱପ୍ନକୁ ସାକାର କରିବା ଆଫ୍ରିକୀୟ ସଂଘର ମୁଖ୍ୟାଳୟ ଆଡିସ୍ ଆବାବାର ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଋତୁ ହେଉ କିମ୍ବା ବନ୍ଧୁମାନଙ୍କ ସହିତ ଏକ ସମାବେଶ, ସାଧାରଣ ଲୋକଙ୍କ ପାଇଁ 150 ଟଙ୍କାର ବିୟର ସବୁଠାରୁ ସହଜ ଲୋକପ୍ରିୟ ବିକଳ୍ପ ଭାବରେ ବିବେଚନା କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ସେହି 150 ଟଙ୍କା ପ୍ରକୃତରେ ବିୟରର ମୂଲ୍ୟ କେତେ ଏବଂ ଟିକସ କେତେ? ମଦ୍ୟପାନ ଜିଏସଟି ଅଧୀନରେ ନାହିଁ, ତଥାପି ମୂଲ୍ୟ କାହିଁକି ଆକାଶ ଛୁଆଁ? ପ୍ରତ୍ୟେକ ରାଜ୍ୟ ନିଜସ୍ୱ ଟିକସ ଆଦାୟ କରେ। ସେହି ପରଠାରୁ ବିୟର ବୋତଲ ସରକାରୀ ରାଜକୋଷ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହୁଏ। କାଉଣ୍ଟରରେ 150 ଟଙ୍କାରେ ମିଳୁଥିବା ବିୟର ସାଧାରଣ ହୋଇ ଦେଖାଯାଇପାରେ, କିନ୍ତୁ ଏହା ମୂଲ୍ୟ ପଛରେ ଏକ ଜଟିଳ ଟିକସ ଗଠନ ରହିଛି। ଭାରତୀୟ ମଦକୁ ଜିଏସଟିରୁ ମୁକ୍ତ କରାଯାଇଛି, ଅର୍ଥାତ୍ କେନ୍ଦ୍ର ସରକାର ସିଧାସଳଖ ଏହା ଉପରେ ଟିକସ ଲଗାନ୍ତି ନାହିଁ। ରାଜ୍ୟ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ଦେଶର ଅଧୀନରେ, ତେଣୁ ଯେଉଁଥିରେ କି ବିଭିନ୍ନ ରାଜ୍ୟ ସମାନ ବ୍ରାଣ୍ଡର ବିଭିନ୍ନ ବ୍ରାଣ୍ଡର ମଧ୍ୟ ଉପଲବ୍ଧ ରହିଥାଏ। ବିୟରର ମୂଲ୍ୟ ସର୍ବାଧିକ ଅଂଶ ରାଜ୍ୟ ସରକାର ବହନ କରିଥାନ୍ତି। ଏଥିରେ ଉତ୍ପାଦ ଶୁଳ୍କ, ଭ୍ୟାଟ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅତିରିକ୍ତ ସେସ୍ ଅନ୍ତର୍ଭୁକ୍ତ। ଅନ୍ୟ ରାଜ୍ୟରେ ଏହି ଟିକସ ମୋଟ ମୂଲ୍ୟର 50%ରୁ ଅଧିକ। ଉଦାହରଣ ସ୍ୱରୂପ, କର୍ଣ୍ଣାଟକ ଭଳି ରାଜ୍ୟରେ ବିୟର ଉପରେ 52% ଅଧିକ ପହଞ୍ଚି। ମହାରାଷ୍ଟ୍ରରେ ମଧ୍ୟ ବର୍ଷପ୍ରତି ଉତ୍ପାଦ ଶୁଳ୍କ ବୃଦ୍ଧି ପାଇଛି। ଏହି ମୂଲ୍ୟର ସିଧାସଳଖ ଗ୍ରାହକଙ୍କ ପକେଟରେ ପଡ଼ିଥାଏ। ଯେକୌଣସି ରାଜ୍ୟରେ ବିୟରର ଏମ୍ଆର୍ପି 150 ଟଙ୍କା ହୁଏ, ସେଠାରେ ମୋଟ ଟିକସ ପ୍ରାୟ 50% ଅଧିକ ଥାଏ। 45 ଟଙ୍କା ସିଧାସଳଖ ସରକାରଙ୍କ ଆକାଉଣ୍ଟକୁ ଟିକସ ଭାବରେ ଯାଏ। ବାକି ପରିମାଣ ବିୟର ତିଆରି ଖର୍ଚ୍ଚ, ବୋତଲ ପ୍ୟାକିଂ, ପରିବହନ, ବଣ୍ଟନ ଏବଂ ବିକ୍ରେତାଙ୍କ ମାର୍ଜିନ୍ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଆପଣ ପିଉଥିବା ବିୟର ପ୍ରକୃତ ମୂଲ୍ୟ ପ୍ରାୟତଃ 60ରୁ 70 ଟଙ୍କା ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିଯିବ ସ୍ମାର୍ଟଫୋନ୍। ସୁନା ପରେ, ରୂପା ପରେ ଏବଂ ମାର୍କେଟରେ ସ୍ମାର୍ଟଫୋନ୍ ଦାମ ବଢ଼ିବାରେ ଲାଗିଛି। ଆଗକୁ ଜାଣି ନିଅନ୍ତୁ କ'ଣ ରହିଛି ଏହି ରିପୋର୍ଟରେ। ଆଗକୁ ମହଙ୍ଗା ହୋଇଯିବ ସ୍ମାର୍ଟଫୋନ୍, ସୁନା ରୂପା ପରେ କନ୍ଦାଇବ ସମସ୍ତଙ୍କୁ।
ବର୍ଷକୁ ବର୍ଷ ସ୍ମାର୍ଟଫୋନ୍ କିଣିବା ସଉକ ଥିବା ଲୋକଙ୍କ ପାଇଁ ଏବେ ଏକ ଚିନ୍ତାର ବିଷୟ ହୋଇସାରିଛି। ଏପରିକି ଯଦି ଆପଣ ଆଗକୁ ଫୋନ୍ କିଣୁଛନ୍ତି ଏବଂ ଏବେଠାରୁ ଅଧିକ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିଦିଅନ୍ତୁ, କାରଣ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ର ଦାମ ବଢ଼ିବାକୁ ଯାଉଛି। ଦୁନିଆ ଲୋକ ଏବେ ଏଆଇକୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଫିଚର ଗୁଡ଼ିକର ଚାହିଦା ପୂରଣ ପାଇଁ ଏପରି କରିପାରନ୍ତି। ଏଆଇ ଦାୟୀ କାହିଁକି? କୃତ୍ରିମ ବୁଦ୍ଧିମତ୍ତା ସାମ୍ପ୍ରତିକ ବିଷୟଗୁଡ଼ିକରେ ଟେକ୍ ଶିଳ୍ପର ପ୍ରାଥମିକତା ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ଗୁଗଲ, ମାଇକ୍ରୋସଫ୍ଟ, ଓପେନ୍ ଏଆଇ ଭଳି ମହାନ କମ୍ପାନୀଗୁଡ଼ିକ ସେମାନଙ୍କ ଏଆଇ ସିଷ୍ଟମ ଡାଟା ସେଣ୍ଟର ପାଇଁ ବିପୁଳ ପରିମାଣରେ କମ୍ପ୍ୟୁଟିଂ ଶକ୍ତି କ୍ରୟ କରୁଛନ୍ତି। ସିଷ୍ଟମଗୁଡ଼ିକ ଚଳାଇବା ପାଇଁ ଉଚ୍ଚମାନର ର୍ୟାମ୍ ଓ ଷ୍ଟୋରେଜ୍ ଆବଶ୍ୟକ, ଯାହା ସାଧାରଣତଃ ସ୍ମାର୍ଟଫୋନରେ ବ୍ୟବହାର ମେମୋରି ଅପେକ୍ଷା ବହୁତ ମହଙ୍ଗା ଓ ଉନ୍ନତ। ତେଣୁ ଏହି କାରଣରୁ ମେମୋରି ନିର୍ମାତାମାନେ ସାଧାରଣତଃ ଗ୍ରାହକ ଅପେକ୍ଷା ଏଆଇ ଏବଂ ଏଣ୍ଟରପ୍ରାଇଜ୍ କ୍ଲାଇମେଟକୁ ଏହାକୁ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ରାମର ପ୍ରଭାବ ସିଧାସଳଖ ଫୋନ୍ ଉପରେ ପଡ଼ିବ। ବିଶ୍ୱ ସବୁଠାରୁ ବଡ଼ ମେମୋରି କମ୍ପାନୀଗୁଡ଼ିକ ଗୋଟିଏ ମାଇକ୍ରୋନ୍ ଏବଂ ସମ୍ପ୍ରତି ଗ୍ରାହକ କେନ୍ଦ୍ରୀୟ ବ୍ରାଣ୍ଡକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କମ୍ପାନୀ କହିଛି ଯେ ଲାଭ ମାର୍ଜିତ ଏଆଇ କମ୍ପାନୀଗୁଡ଼ିକ ମେମୋରି ଯୋଗାଣ ଅଧିକ ଲାଭଦାୟକ। ସେହିପରି ସ୍ୟାମସଙ୍ଗ, ଏସ୍କେ ହାଇନିକ୍ସ ଭଳି କମ୍ପାନୀଗୁଡ଼ିକ ଏକ ଉଚ୍ଚ ବ୍ରାଣ୍ଡ ତଥା ମେମୋରି ଉପରେ ଧ୍ୟାନ ଦେଉଛନ୍ତି। ଫଳସ୍ୱରୂପ ସାଧାରଣ ସ୍ମାର୍ଟଫୋନ୍ ବ୍ୟବହୃତ ରାମର ଯୋଗାଣ ସୀମିତ ହେବା ଲାଗିଛି। ଗତ କିଛି ମାସରେ ରାମର ମୂଲ୍ୟ ଦୁଇଗୁଣା ଅଧିକ ବୃଦ୍ଧି ପାଇଛି। ବିଶେଷଜ୍ଞ ମାନେ ବିଶ୍ୱାସ କରନ୍ତି ଯେ ରାମର ମୂଲ୍ୟ ଏତେ ଶୀଘ୍ର କମିବା ଏବେ ସମ୍ଭବ ନୁହେଁ। ବିଶେଷଜ୍ଞମାନେ କହିଛନ୍ତି, 2026 ପରେ ମୂଲ୍ୟ ବୃଦ୍ଧି ପାଇପାରେ। ବିଶେଷ କରି ଫ୍ଲାଗସିପ୍ ଫୋନ୍ 7ରୁ 10% ମହଙ୍ଗା ହୋଇପାରେ, ଯେତେବେଳେ ମଧ୍ୟମ ବଜେଟ୍ ସେଗମେଣ୍ଟରେ ମୂଲ୍ୟ ବୃଦ୍ଧି ସମ୍ଭବ। କେବଳ ଏତିକି ନୁହେଁ, ଭବିଷ୍ୟତରେ କମ୍ପାନୀଗୁଡ଼ିକ ମୂଲ୍ୟ କମ୍ ରଖିବା, ବଜେଟ୍ ଓ ମଧ୍ୟମ ରେଞ୍ଜ ଫୋନ୍ ଅଧିକ ରାମ୍ ଯୋଗାଇ ଦେବା ଏଡ଼ାଇ ପାରିବେ। ପରବର୍ତ୍ତୀ ଖବର, ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଗତକାଲି ବାଂଲାଦେଶ ହାଇକମିଶନଙ୍କ ସହ କଥା ହୋଇ ନ୍ୟାସନାଲ ସିଟିଜେନ ପାର୍ଟି ନେତା ହସନତ ଅବଦୁଲ୍ଲାଙ୍କ ଦ୍ୱାରା ଦିଆଯାଇଥିବା ଭାରତ ବିରୋଧୀ ମନ୍ତବ୍ୟ ଏକ ଔପଚାରିକ କୂଟନୈତିକ ପ୍ରତିବାଦ ଆନ୍ଦୋଳନ ରଖିଛି। ଢାକାରେ କେନ୍ଦ୍ରୀୟ ଶହୀଦ ମିନାରରେ ଏକ ସମାବେଶକୁ ସମ୍ବୋଧିତ କରିବା ସମୟରେ ଅବଦୁଲ୍ଲା ଚେତାବନୀ ଦେଇଥିଲେ ଯେ ବାଂଲାଦେଶ ଭାରତ ପ୍ରତି ଶତ୍ରୁତା କରୁଥିବା ଶକ୍ତିକୁ ଆଶ୍ରୟ ଦେଇପାରେ। ଭାରତ ସେଭେନ୍ ସିଷ୍ଟର କୁହାଯାଉଥିବା ରାଜ୍ୟଗୁଡ଼ିକ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା କାଟିବାରେ ସାହାଯ୍ୟ କରିପାରେ। ଅବଦୁଲ୍ଲା କହିଛନ୍ତି ଯେ ଭାରତ ବାଂଲାଦେଶ ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରେ। ତେବେ ବାଂଲାଦେଶ ବିଚ୍ଛିନ୍ନତାବାଦୀ ଓ ଭାରତ ବିରୋଧୀ ଗୋଷ୍ଠୀଗୁଡ଼ିକୁ ଆଶ୍ରୟ ଦେଇପାରେ। ଭାରତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଦେଶରୁ ଅଲଗା କରିଦେବ। ସେ ଭାରତକୁ ବାଂଲାଦେଶ ସାର୍ବଭୌମତ୍ୱ, ଭୋଟଦାନ ଅଧିକାର କିମ୍ବା ମାନବାଧିକାର ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଇଥିଲେ। ସେ ମଧ୍ୟ କହିଛନ୍ତି ଯେ ସ୍ୱାଧୀନତା 54 ବର୍ଷ ପରେ ମଧ୍ୟ ବାଂଲାଦେଶ ଏବେ ବି ଦେଶକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, ଶକ୍ତିଶାଳୀ ବାହାର ଲୋକଙ୍କ ଚାପର ସମ୍ମୁଖୀନ ହେଉଛି। ପରୋକ୍ଷରେ ଭାରତକୁ ଇଙ୍ଗିତ କରି ସେ ନାମ ନ ନେଇ କହିଥିଲେ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମନ୍ତବ୍ୟକୁ ଦାୟିତ୍ୱହୀନତା, ବିପଜ୍ଜନକ ବୋଲି କହି ନିନ୍ଦା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏକ ବହୁତ ବଡ଼ ଦେଶ, ଏକ ପରମାଣୁ ରାଷ୍ଟ୍ର ଏବଂ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି। ଏଣୁ ବାଂଲାଦେଶ ଭାରତ ବିରୋଧରେ କିପରି ମନ୍ତବ୍ୟ ଦେଇଥିବା ଅଭାବନୀୟ। ଭାରତ ବହୁ ପୂର୍ବରୁ କହିଆସିଛି ଯେ ଭାରତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଆତଙ୍କବାଦ ବିଚ୍ଛିନ୍ନତା ଗୋଷ୍ଠୀଗୁଡ଼ିକ 1990 ଦଶକର ଶେଷ ଓ 2000 ଦଶକରେ ପ୍ରାରମ୍ଭରେ ବାଂଲାଦେଶକୁ ଏକ ସୁରକ୍ଷିତ ସ୍ଥାନ ଭାବରେ ବ୍ୟବହାର କରିଥିଲା। ଏହି ଗୋଷ୍ଠୀଗୁଡ଼ିକ ସୀମା ଆରପାର, ବିଶେଷ କରି ଆସାମ, ତ୍ରିପୁରା ଶିବିର ଓ ନିରାପଦ ଘର ସମର୍ଥନ ନେଟୱାର୍କ ଚଳାଇଥିଲା। ବାଂଲାଦେଶ ମଧ୍ୟ ଭାରତ ସହିତ ଜଡ଼ିତ ଇସଲାମିକ ଉଗ୍ରବାଦୀ ଗୋଷ୍ଠୀ ଥିଲେ, ଯେପରିକି ହୁଜି ଏବଂ ଜେଏମ୍ବି, ଯାହା ଭାରତୀୟ ଏଜେନ୍ସିଗୁଡ଼ିକ କହିବା ଅନୁଯାୟୀ ଦେଶର ଲୋକଙ୍କୁ ଅନେକ ମାତ୍ରାରେ ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ରୂପା ଦର, ମୂଲ୍ୟ 2 ଲକ୍ଷ ପାର। ଏବଂ ଆଜି ଡିସେମ୍ବର 18 ତାରିଖ ରୂପା କିଲୋ ପିଛା 2,00,200 ଟଙ୍କା ହୋଇଛି। ଏବଂ India bullion and jewellers association ଅନୁଯାୟୀ ସକାଳେ ରୂପା ଦର ପିଛା 2,0750 ଟଙ୍କା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଏବଂ ଏହା ଦେଖିଲେ ଜଣାବ, ଚଳିତ ବର୍ଷ ରୂପା ଦର ବେଗ ବଢ଼ିବାରେ ଲାଗିଛି। ମାର୍ଚ୍ଚ 18 ତାରିଖ ରୂପା ଦର ପ୍ରଥମ ଥର ପାଇଁ 1 ଲକ୍ଷ ଟଙ୍କା ଛୁଇଁଥିଲା। ଏବେ ପରେ 2 ଲକ୍ଷ ପାର କରିଛି। ଅର୍ଥାତ୍ ମାତ୍ର 9 ମାସ ମଧ୍ୟରେ ରୂପା 1 ଲକ୍ଷ ଟଙ୍କା ବୃଦ୍ଧି ପାଇ 2 ଲକ୍ଷକୁ ବଢ଼ିଯାଇଛି। ଏହା ପୂର୍ବରୁ ରୂପା ଦର ବୃଦ୍ଧି ଖୁବ୍ ମନ୍ଥର ଗତି ଥିଲା। କେଜି 50,000 ଟଙ୍କା 1 ଲକ୍ଷ ଟଙ୍କା 14 ବର୍ଷ ସମୟ ଲାଗିଥିଲା। କିନ୍ତୁ ଏବେ ବର୍ତ୍ତମାନ ମୂଲ୍ୟ ସହିତ ରୂପା ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି।
ମୂଲ୍ୟ ବୃଦ୍ଧିର ପ୍ରମୁଖ କାରଣଗୁଡ଼ିକ ହେଲା ଶିଳ୍ପ ଚାହିଦା, ସୌରଶକ୍ତି, ଇଲେକ୍ଟ୍ରୋନିକ୍ସ ଏବଂ ଇଭିରେ ବହୁଳ ଭାବରେ ବ୍ୟବହୃତ ହେଉଛି। ରୂପା ଏକ କେବଳ ଅଳଙ୍କାର ସାମଗ୍ରୀ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ହୋଇଛି। ତେଣୁ ଏହିସବୁ ପ୍ରକାରର ବ୍ୟବହାର ପାଇଁ ରୂପା ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ଟାରିଫ ମଧ୍ୟ ରହିଛି ପ୍ରମୁଖ କାରଣ। ବିଶ୍ୱ ବଜାରରେ ଏହା ଟାରିଫ ବଢ଼ିବାରେ ଏହା ବି ମୂଲ୍ୟ ରହିଛି। ଅଭାବ ଭୟ, ଉତ୍ପାଦନ ବନ୍ଦ ହେବାର ଭୟରେ ସମସ୍ତେ ଆଗୁଆ ରୂପା କିଣି ପକାଉଛନ୍ତି। ଚାହିଦା ବୃଦ୍ଧି ସହିତ ଆଗାମୀ ମାସଗୁଡ଼ିକ ରୂପା ଦର ବୃଦ୍ଧି ପାଇବ ବୋଲି ଆଶା କରି କିଣି ଦେଉଛନ୍ତି। ରୂପା ନିବେଶ ବୃଦ୍ଧି ପାଇଛି। ନିବେଶକାରୀମାନେ ରୂପା ATM ମାଧ୍ୟମରେ ଏବଂ ଏହା ETF ଗୁଡ଼ିକରେ ରୂପାରେ ନିବେଶ କରୁଛନ୍ତି। ରୂପା ଚାହିଦାକୁ ବଢ଼ିବାରେ ଚଳିତ ବର୍ଷ ରୂପାର ମୂଲ୍ୟ 1,13,000 ଟଙ୍କା ଥିଲା। ବର୍ତ୍ତମାନ ଡିସେମ୍ବର 31, 2024 ରୂପା କେଜି 86,000 ଟଙ୍କା ଥିଲା। ଏବେ କେଜି 2,00,750 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ବିଶ୍ୱରେ ବଦଳୁଥିବା ଭୂ ରାଜନୀତି ଓ ବୈଶ୍ୱିକ ଅର୍ଥନୀତି ଉପରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଶୁଳ୍କ ଏବଂ ଅନ୍ୟାନ୍ୟ ପଦକ୍ଷେପ ମାଧ୍ୟମରେ ବିଶ୍ୱ ବାଣିଜ୍ୟକୁ କ୍ରମଶଃ ଯୁଦ୍ଧାସ୍ତ୍ର କରାଯାଉଛି। ସେ ଚେତାବନୀ ଦେଇଛନ୍ତି ଯେ ପରିବର୍ତ୍ତିତ ବିଶ୍ୱ ପରିବେଶ ଭାରତକୁ ସତର୍କତା ସହିତ ଆଲୋଚନା କରିବାକୁ ପଡ଼ିବ। ଅର୍ଥମନ୍ତ୍ରୀ ଏହି ବୟାନ ଟ୍ରମ୍ପଙ୍କ ଭାରତ ଉପରେ 25% ଟାରିଫକୁ ଲାଗୁ କରିବା ଏବଂ ତାପରେ ଭାରତ ଦ୍ୱାରା ରଷୀୟ ଅଶୋଧିତ ତୈଳ କ୍ରୟ ସହିତ ଜଡ଼ିତ ଅତିରିକ୍ତ 25% ଟାରିଫ ଲାଗୁ କରିବା ମଧ୍ୟ ଆସିଛି। ଏହି କାର୍ଯ୍ୟକ୍ରମ ସୀତାରମଣ କହିଛନ୍ତି, ଟାରିଫ ମାଧ୍ୟମରେ ବାଣିଜ୍ୟକୁ ଅସ୍ତ୍ର କରାଯାଉଛି। ଭାରତକୁ ଏଥିରେ ସତର୍କତା ସହ ଆଲୋଚନା କରିବାକୁ ପଡ଼ିବ। କେବଳ ଟାରିଫ ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ମୁଁ ଭାବୁଛି ସାମଗ୍ରିକ ଭାବରେ ଆମ ଅର୍ଥନୀତି ଶକ୍ତି ଆମକୁ ସେହି ଅତିରିକ୍ତ ଲାଭ ଦେବ। ସେ ଆହୁରି କହିଛନ୍ତି, ଭାରତ ଲେକ୍ଚର ଦିଆଯାଇ ପାରୁଥିବା ଏବଂ ଭାରତ ଆଭିମୁଖ୍ୟ ଏବଂ ତେବେ ଆମେ ଟାରିଫ ରାଜ ଇତ୍ୟାଦି ବିଭିନ୍ନ ଟାରିଫକୁ ଅସ୍ତ୍ର କରାଯାଉଛି। ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଉଦ୍ଦେଶ୍ୟ କେବେ ବି ଟାରିଫକୁ ଅସ୍ତ୍ର କରିବା ନୁହେଁ। ଏହା ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ବିଶ୍ୱସ୍ତରରେ ଏବେ ଏକଥା ସ୍ପଷ୍ଟ ଯେ ବାଣିଜ୍ୟ ଆଉ ମୁକ୍ତ ଓ ନିରପେକ୍ଷ ନୁହେଁ। ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ଭାରତ କେବଳ ଏହାର ଘରୋଇ ଶିଳ୍ପଗୁଡ଼ିକ ଅନୁଚିତ ପ୍ରତିଯୋଗିତାରୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିଛି। ସେ ବିଶ୍ୱ ବାଣିଜ୍ୟରେ ଦ୍ୱୈତ ମାନଦଣ୍ଡ ବୋଲି ବର୍ଣ୍ଣନା କରିଥିବା କଥାକୁ ମଧ୍ୟ ଇଙ୍ଗିତ କରିଥିଲେ। ଯଦି ଶୁଳ୍କକୁ ପ୍ରାୟତଃ ସମାଲୋଚନା କରାଯାଏ, ସେ କହିଛନ୍ତି ଯେ କିଛି ଦେଶ ଏବେ ଯାଞ୍ଚର ସମ୍ମୁଖୀନ ନ ହୋଇ ଖୋଲାଖୋଲି ଭାବରେ ଏହାକୁ ଗ୍ରହଣ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ସପ୍ତାହରେ ମେକ୍ସିକୋ ଭାରତ, ଚୀନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ସମେତ ମୁକ୍ତ ବାଣିଜ୍ୟ ଚୁକ୍ତି ନଥିବା ଦେଶଗୁଡ଼ିକ ଉପରେ 50% ଶୁଳ୍କ ବୃଦ୍ଧି କରିଛି। ଭାରତ ପୂର୍ବରୁ ଅଧିକ ଆମଦାନୀ ଶୁଳ୍କ ପ୍ରଭାବକୁ ହ୍ରାସ କରିବା ପାଇଁ ମେକ୍ସିକୋ ସହିତ ଆଲୋଚନା ମଧ୍ୟ ଜାରି ରଖିଛି। ପରବର୍ତ୍ତୀ ଖବର, ଜଙ୍ଗଲ ବିଭାଗର ଥର କିଣାରେ ହେବ ତଦନ୍ତ। 2024-25 ଆର୍ଥିକ ବର୍ଷରେ ଜଙ୍ଗଲ ବିଭାଗ ପକ୍ଷରୁ 51ଟି ମହିନ୍ଦ୍ରା ଥର ଗାଡ଼ି କିଣାଯାଇଥିଲା, 22ଟି ଉପଖଣ୍ଡକୁ ଦିଆଯାଇଥିଲା ଏବଂ ଏହା ଥର ଗାଡ଼ି କିଣାରେ ଖର୍ଚ୍ଚ ଠାରୁ ଆରମ୍ଭ କରି ମଡ଼ିଫିକେସନ୍ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା ଟଙ୍କାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ମୁହଁ ଖୋଲିଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ। କହିଛନ୍ତି, ଥର ଗାଡ଼ି କିଣା ଯଦି ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ ହୋଇଥାଏ, ତାହେଲେ ତଦନ୍ତ କରାଯାଇ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଜଙ୍ଗଲ ବିଭାଗର ଥର ଗାଡ଼ି କିଣାରେ ହେବ ତଦନ୍ତ। ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହୋଇଛି କି, ଏହା ପକେଟରୁ ଯାଇଛି କି ଗାଡ଼ି କିଣାରେ କମିଶନ, ଏଣିକି ଅନେକ ପ୍ରଶ୍ନ ଉତ୍ତର ଖୋଜିବାକୁ ତଦନ୍ତ। 2024-25 ଆର୍ଥିକ ବର୍ଷରେ ଜଙ୍ଗଲ ବିଭାଗ ପକ୍ଷରୁ 51ଟି ମହିନ୍ଦ୍ରା ଥର ଗାଡ଼ି କିଣାଯାଇଥିଲା ଏବଂ 22ଟି ବନଖଣ୍ଡକୁ ଦିଆଯାଇଥିଲା। ତେବେ ଏଥିରେ ଥର ଗାଡ଼ି କିଣାର ଖର୍ଚ୍ଚ ଠାରୁ ଆରମ୍ଭ କରି ମଡ଼ିଫିକେସନ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା ଟଙ୍କାକୁ ନେଇ ପ୍ରଶ୍ନ ଉଠିଛି। 51ଟି ମହିନ୍ଦ୍ରା ଥର ଗାଡ଼ି କିଣିବା ପାଇଁ 7,14,70,268 ଟଙ୍କା କିଣା ଖର୍ଚ୍ଚ ହୋଇଥିଲା। ଆଉ ଏବେ ଗାଡ଼ିର ମଡ଼ିଫିକେସନ ବାବଦକୁ 5,02,47,600 ଟଙ୍କା ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟ ପ୍ରାଣୀ ବିଶେଷଜ୍ଞ। ଗୋଟିଏ ଗାଡ଼ି ପିଛା 14 ଲକ୍ଷରୁ ଅଧିକ ଟଙ୍କା କିଣାଗଲା ଏବଂ ସେହି ନୂଆ ଗାଡ଼ିକୁ ଗୁଡ଼ିକ ମଡ଼ିଫିକେସନ ପାଇଁ ଖର୍ଚ୍ଚ ହେଲା ଆଉ 5 କୋଟି ଟଙ୍କାରୁ ଅଧିକ। ଅର୍ଥାତ୍ ଗୋଟିଏ ଗାଡ଼ି ମଡ଼ିଫିକେସନ ପାଇଁ 10 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଛି। ଏତେ ଦାମୀ ଗାଡ଼ି କିଣିବାର ଆବଶ୍ୟକତା କ'ଣ ପଡ଼ିଲା? ମଡ଼ିଫିକେସନ ଆବଶ୍ୟକତା କ'ଣ ଥିଲା? ଏ ମଡ଼ିଫିକେସନ ପ୍ରକୃତର ଖର୍ଚ୍ଚ ହୋଇଛି କ'ଣ? ଏହା ଏଥିରେ ଦୁର୍ନୀତିର ଗନ୍ଧ ବାହାରୁଛି ବୋଲି ତଦନ୍ତ କଲେ ଜଣାପଡ଼ିବ ବୋଲି କହିଛନ୍ତି ପ୍ରାଣୀ ବିଶେଷଜ୍ଞ। ଏବଂ ସେପଟେ ଥର ଗାଡ଼ି କିଣାକୁ ନେଇ ଏଭଳି ଅଭିଯୋଗ ଆସିବା ପରେ ଜଙ୍ଗଲ ପରିବେଶ ମନ୍ତ୍ରୀ ରାମସିଂ ଖୁଣ୍ଟିଆ କହିଛନ୍ତି ଯେ ଗାଡ଼ିଗୁଡ଼ିକର ମଡ଼ିଫିକେସନ ଆବଶ୍ୟକତା ଥିବାରୁ ଏହା ଦୃଷ୍ଟି ଥାଇପାରେ ବୋଲି କୁହାଯାଇଛି। ଆବଶ୍ୟକତା ଅଧିକ ଖର୍ଚ୍ଚ ହୋଇଥିଲେ ତାହା ତଦନ୍ତ ହୋଇପାରେ ବୋଲି ଏବଂ କାର୍ଯ୍ୟାନୁଷ୍ଠାନ ନିଆ ବୋଲି କହିଛନ୍ତି।